ନମସ୍କାର ସିଂହ ରାଶିର ବନ୍ଧୁଗଣ, ଆଜି ଆପଣଙ୍କ ସୃଜନଶୀଳତାର କୌଣସି ସୀମା ରହିବ ନାହିଁ। ଏହି ସମୟରେ ଆପଣଙ୍କର କଳ୍ପନା ଶକ୍ତି ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ସହାୟକ ହେବ। ନିଜର ପ୍ରୋଜେକ୍ଟ ଏବଂ ନୂତନ ଚିନ୍ତାଧାରାଗୁଡ଼ିକୁ ନିଜର ଉପରିସ୍ଥ ଅଧିକାରୀ ଓ ସହକର୍ମୀମାନଙ୍କ ସହ ସେୟାର କରି ଆପଣ ବହୁତ ଆନନ୍ଦିତ ହେବେ ଏବଂ ଆପଣଙ୍କର ଏହି ଅଭିନବ ପ୍ରୟାସ ପାଇଁ ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ତେବେ ଆଜିର ଦିନଟି କିଛି ସତର୍କତା ମଧ୍ୟ ସାଥିରେ ନେଇ ଆସିଛି। ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଆପଣ ହୁଏତ ଅତ୍ୟଧିକ ଆଗ୍ରହୀ ହୋଇପାରନ୍ତି, ଯାହା ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ମାନସିକ ଚାପ ସୃଷ୍ଟି କରିପାରେ। ତେଣୁ ନିଜ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଖୋଜିବା ପାଇଁ ସମୟ ନିଅନ୍ତୁ ଏବଂ ନିଜ କ୍ୟାରିୟର ଓ ସମ୍ମାନ ବୃଦ୍ଧି କରିବାକୁ ଚେଷ୍ଟା କରନ୍ତୁ। କୌଣସି ବି ଚିନ୍ତାଧାରା ଯଦିଓ ସରଳ ମନେ ହୁଏ, ତାକୁ ପ୍ରକାଶ କରିବାକୁ ପଛାନ୍ତୁ ନାହିଁ। କିଏ ଜାଣେ, ସେଥିମଧ୍ୟରୁ କେଉଁଟି ଏକ ବଡ଼ ସଫଳତାର କାରଣ ସାଜିବ। ଆଜି ଉତ୍ସାହର ସମୟ। ସାରା ଦିନ ଆପଣ ନିଜ ଭାବନାକୁ ଅନ୍ୟ ସମସ୍ତ ଜିନିଷ ଉପରେ ପ୍ରାଧାନ୍ୟ ଦେବେ ଏବଂ ଏହା ଆପଣଙ୍କ ପାଇଁ ବେଶ ଭଲ କାମ କରିବ। ଆପଣଙ୍କ ମନରେ ଅନେକ ପ୍ରକାର ଭାବନା ରହିଛି। ଆଜି ବିନା କୌଣସି ସଂକୋଚରେ ଆପଣ ଶେଷରେ ସେହି ଲୋକମାନଙ୍କ ଆଗରେ ନିଜର ମନର କଥା କହିବାକୁ ସ୍ଥିର କରିବେ, ଯାହାଙ୍କୁ ଆପଣ ପସନ୍ଦ କରନ୍ତି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସକାରାତ୍ମକ ରହିବ। ପ୍ରଥମେ ଆସନ୍ତୁ ଜାଣିବା ପ୍ରେମ ରାଶିଫଳ ବିଷୟରେ। ନମସ୍କାର ସିଂହ ରାଶିର ବନ୍ଧୁଗଣ, ଆଜି ଆପଣ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀ ଯୋଗୁଁ କିଛିଟା ବିରକ୍ତି ଏବଂ କ୍ଳାନ୍ତି ଅନୁଭବ କରିପାରନ୍ତି। ଆପଣ ଏବଂ ଆପଣଙ୍କ ସାଥୀ ହୁଏତ ଅନୁଭବ କରିବେ ଯେ ସମ୍ପର୍କରେ ସେହି ପୁରୁଣା ରୋମାଞ୍ଚ କେଉଁଠି ହଜିଯାଇଛି। ଏହି ସମୟରେ ପରସ୍ପର ସହ ଖୋଲାଖୋଲି ଭାବେ କଥା ହେବା ନିତାନ୍ତ ଜରୁରୀ। ନିଜ ପରିବାର ପ୍ରତି ଥିବା ଦାୟିତ୍ୱରୁ ଆଦୌ ପଛଘୁଞ୍ଚା ଦିଅନ୍ତୁ ନାହିଁ। ବିଶେଷ କରି ଯଦି ଘରେ ଛୋଟ ପିଲା ଅଛନ୍ତି, ତେବେ ସେମାନଙ୍କ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ଆଜି ଚନ୍ଦ୍ରଙ୍କ ସ୍ଥିତି ଆପଣଙ୍କୁ ଏକ ମଜବୁତ ମୂଳଦୁଆ ଗଠନ କରିବା ଏବଂ ବ୍ୟକ୍ତିଗତ ସଫଳତାକୁ ଗୁରୁତ୍ୱ ଦେବା ପାଇଁ ପ୍ରେରଣା ଦେଉଛି। ତେବେ କୌଣସି ଜିନିଷ ପାଇଁ ଜବରଦସ୍ତି କରନ୍ତୁ ନାହିଁ, କାରଣ ଏହା ସକାରାତ୍ମକ ଫଳ ଦେବ ନାହିଁ। ନିୟମ ଅନୁସାରେ କାର୍ଯ୍ୟ କଲେ ସବୁକିଛି ସ୍ୱାଭାବିକ ଭାବେ ଠିକ୍ ହୋଇଯିବ। ନିଜ ପାଇଁ କିଛି ଭଲ ସମୟ ବାହାର କରନ୍ତୁ। ନୂତନ ଜିନିଷର ସନ୍ଧାନ କରିବା ବା କିଛି ନୂଆ କରିବା ପାଇଁ ବ୍ୟଗ୍ର ହେବା ଆଦୌ ଅସ୍ଥିରତାର ସଂକେତ ନୁହେଁ। ଆଜି ଆପଣଙ୍କ ଭିତରେ ଏକ ଗମ୍ଭୀର ସମାଲୋଚନାତ୍ମକ ଚିନ୍ତାଧାରା ବିକଶିତ ହୋଇପାରେ। ଯଦି ଆପଣ ପ୍ରେମରେ ଅଛନ୍ତି ଏବଂ ଟିକେ ଗମ୍ଭୀର ବା ରକ୍ଷଣଶୀଳ ଶୈଳୀ ଆପଣାଉଛନ୍ତି, ତେବେ ସେଥିପାଇଁ ନିଜକୁ ଦୋଷୀ ମନେ କରନ୍ତୁ ନାହିଁ। ସମୟ ସହିତ ସବୁକିଛି ସନ୍ତୁଳିତ ହୋଇଯିବ। ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। କ୍ୟାରିୟର ଦିଗରୁ ଆଜିର ଦିନ କିପରି ଯିବ, ଆସନ୍ତୁ ଜାଣିବା। ନମସ୍କାର ସିଂହ ରାଶିର ବନ୍ଧୁଗଣ, ଆଜି ବୃତ୍ତିଗତ କ୍ଷେତ୍ରରେ ଆପଣ ନିଜର କାର୍ଯ୍ୟ କିମ୍ବା ପଦବୀକୁ ନେଇ କିଛିଟା ଅସନ୍ତୋଷ ଅନୁଭବ କରିପାରନ୍ତି। ଆପଣଙ୍କୁ ହୁଏତ ଲାଗିପାରେ ଯେ ଆପଣଙ୍କର ପରିଶ୍ରମ ଓ ପ୍ରଚେଷ୍ଟାକୁ କମ୍ପାନୀର ଉପରିସ୍ଥ ଅଧିକାରୀମାନେ ଉଚିତ ସମ୍ମାନ ବା ପ୍ରଶଂସା ଦେଉନାହାନ୍ତି। ଏହି ଅସନ୍ତୋଷ ସ୍ୱାଭାବିକ, କିନ୍ତୁ ଏହାକୁ ନିଜର ବୃତ୍ତିଗତ ନିଷ୍ପତ୍ତି ବା କାର୍ଯ୍ୟଦକ୍ଷତା ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଭିତରେ ଥିବା ସୃଜନଶୀଳତା କ'ଣ ଆପଣଙ୍କୁ ଚିନ୍ତାରେ ପକାଉଛି? ବର୍ତ୍ତମାନ ପରିସ୍ଥିତିରେ ଆପଣ ନିଜର ନୂତନ ଚିନ୍ତାଧାରା କିମ୍ବା ଆଇଡିଆଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବାରେ କିଛିଟା ଅସୁବିଧା ଅନୁଭବ କରିପାରନ୍ତି। ଏପରି ସମୟରେ ଜଣେ ଦକ୍ଷ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ସାହାଯ୍ୟ ନେବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହି ସମ୍ଭାବନା ଉପରେ ଗମ୍ଭୀରତାର ସହ ବିଚାର କରନ୍ତୁ। ଆଜି ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ଯେତେବେଳେ ଆପଣ ନିଜର ଚିନ୍ତାଧାରାକୁ ଅନ୍ୟମାନଙ୍କ ସହଯୋଗରେ ରୂପାୟନ କରିବେ, ସେତେବେଳେ ସଫଳତା ସହଜରେ ମିଳିବ। କର୍ମକ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ହେଉ। ଆଜିର ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ନମସ୍କାର ସିଂହ ରାଶିର ବନ୍ଧୁଗଣ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ କଷ୍ଟକର ହୋଇପାରେ। ବିଶେଷ କରି ଆଜି ଆପଣ ମାଇଗ୍ରେନ୍ ବା ଅଧକପାଳି ମୁଣ୍ଡବିନ୍ଧା ଦ୍ୱାରା ପ୍ରଭାବିତ ହେବାର ଅଧିକ ସମ୍ଭାବନା ରହିଛି। ଏହି ସମସ୍ୟା ଆପଣଙ୍କ ସାରା ଦିନର କାର୍ଯ୍ୟସୂଚୀକୁ ବିଗାଡ଼ି ଦେଇପାରେ ଏବଂ ଆପଣଙ୍କୁ ଅଶାନ୍ତ କରିପାରେ। ତେବେ ଭୟ କରିବାର କିଛି ନାହିଁ, କାରଣ ସଠିକ୍ ସତର୍କତା ଅବଲମ୍ବନ କଲେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ମନେ ରଖନ୍ତୁ, ଶରୀରରେ ଜଳୀୟ ଅଂଶର ଅଭାବ ଏବଂ ଅନିଦ୍ରା ଯୋଗୁଁ ଏଭଳି ସମସ୍ୟା ଅଧିକ ଦେଖାଦେଇଥାଏ। ତେଣୁ ଆଜି ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ। ଏହା ସହିତ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନେବା ଅତ୍ୟନ୍ତ ଜରୁରୀ। ଖରାରୁ ଦୂରେଇ ରୁହନ୍ତୁ ଏବଂ ଅତ୍ୟଧିକ ଶବ୍ଦ ବା କୋଳାହଳପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ଆଜି ନିଜର ମାନସିକ ଚାପକୁ କମ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ଶାନ୍ତ ରୁହନ୍ତୁ। ଯଦି ଆବଶ୍ୟକ ପଡ଼େ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିଲେ ଆପଣ ଦିନଟିକୁ ସୁରୁଖୁରୁରେ ଅତିବାହିତ କରିପାରିବେ। ଆଶା କରୁଛୁ ଆପଣଙ୍କ ଦିନଟି ଆରୋଗ୍ୟମୟ ଏବଂ ଶୁଭ ହେଉ। ଆର୍ଥିକ ବିଷୟରେ ଏବେ ଆସନ୍ତୁ ଜାଣିବା।
ନମସ୍କାର ସିଂହ ରାଶିର ବନ୍ଧୁଗଣ, ଆଜି ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ବହୁତ ଉତ୍ସାହଜନକ ରହିବ। ଯଦି ଆପଣ ପୂର୍ବରୁ କୌଣସି ଋଣ ବା ଲୋନ୍ ପାଇଁ ଆବେଦନ କରିଥିଲେ, ତେବେ ଆଜି ତାହା ମଞ୍ଜୁର ହେବାର ବହୁତ ସମ୍ଭାବନା ରହିଛି। ଏହା ଆଜି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଜମିବାଡ଼ି ବା ରିଅଲ ଇଷ୍ଟେଟ୍ କାରବାର ପାଇଁ ବହୁତ ସହାୟକ ହେବ। ସେହିଭଳି ଯଦି ଆପଣଙ୍କୁ ପୈତୃକ ସମ୍ପତ୍ତିରୁ କୌଣସି ବଡ଼ ଧରଣର ଅର୍ଥ ମିଳୁଛି, ତେବେ ତାହାକୁ ସଠିକ୍ ଭାବେ ନିବେଶ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ନିଜ ଭିତରେ ନୂତନ ଆର୍ଥିକ ଲାଭର ସୁଯୋଗ ଖୋଜିବା ପାଇଁ ଏକ ପ୍ରବଳ ଆଗ୍ରହ ଅନୁଭବ କରିବେ। ଖୁସିର କଥା ହେଉଛି ଯେ ଆଜି ଏହି କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ସହଜ ହେବ। ଆପଣ ନିଜର ଦୂରଦୃଷ୍ଟି ଉପରେ ଭରସା କରି ଏପରି କିଛି ସମ୍ପର୍କ ବା ଯୋଗାଯୋଗ ସ୍ଥାପନ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ବ୍ୟବସାୟୀମାନେ ନିଜର ବଜାର ବିସ୍ତାର କରିବା ପାଇଁ କିଛି ଦୃଢ଼ ଆର୍ଥିକ ନିଷ୍ପତ୍ତି ନେଇପାରନ୍ତି। ଆଜି ଆପଣ କୌଣସି ବି ଚୁକ୍ତି ବା ବୁଝାମଣାକୁ ବହୁତ କୁଶଳତାର ସହ ଆଗକୁ ବଢ଼ାଇ ପାରିବେ। ତେଣୁ ଆଦୌ ସଂକୋଚ କରନ୍ତୁ ନାହିଁ। ସକାରାତ୍ମକ ମନୋଭାବ ସହ ଆଗକୁ ବଢ଼ନ୍ତୁ। ସମୟ ଆପଣଙ୍କ ସପକ୍ଷରେ ଅଛି। ଦିନଟି ଆପଣଙ୍କ ପାଇଁ ଆର୍ଥିକ ସଫଳତା ଓ ପ୍ରଗତି ନେଇ ଆସୁ।